ଆଜିର ଦିନରେ ବଜାରରେ ନକଲି ଔଷଧ କାରବାର ବୃଦ୍ଧି ପାଇଛି। ନିକଟରେ ଉତ୍ତରପ୍ରଦେଶ ଏସ୍ଟିଏଫ୍ ଏବଂ ଡ୍ରଗ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ 3.32 କୋଟି ଟଙ୍କାର ନକଲି ଔଷଧ ଜବତ କରାଯାଇଛି। ନକଲି ଔଷଧ ଏକ ପ୍ରକାର ବିଷ, ଯାହା ଧୀରେ ଧୀରେ ଲୋକଙ୍କ ଜୀବନକୁ ଶେଷ କରିଦିଏ। ଅସଲି ଏବଂ ନକଲି ଔଷଧ ମଧ୍ୟରେ କିପରି ପାର୍ଥକ୍ୟ ଜାଣିବେ, ଜାଣି ରଖନ୍ତୁ। ପ୍ରକୃତ ଔଷଧର ପ୍ୟାକେଜିଂ ଭଲ ଗୁଣବତ୍ତା ରହିଥାଏ। ନକଲି ଔଷଧରେ ପ୍ରାୟତଃ ଅସ୍ପଷ୍ଟ ପ୍ରିଣ୍ଟିଂ, ଢିଲା ପ୍ୟାକେଜିଂ ଥାଏ। ବିବରଣୀଗୁଡ଼ିକ ଅସଲି ଔଷଧରେ ସ୍ପଷ୍ଟ ଭାବରେ ମୁଦ୍ରିତ ହୋଇଥାଏ। ନକଲି ଔଷଧରେ ବ୍ୟାଚ୍ ନମ୍ବର କିଛି ଭିନ୍ନ ପ୍ରକାର ରହିଥାଏ, ଯାହା ବର୍ତ୍ତମାନ ଅଧିକାଂଶ ଔଷଧି କମ୍ପାନୀ ପକ୍ଷରୁ କ୍ୟୁଆର୍ କୋଡ୍ ମଧ୍ୟ ପ୍ରଦାନ କରାଯାଉଛି। ସ୍କାନ୍ କରିବା ଦ୍ୱାରା ଔଷଧଟି ଅସଲି କି ନକଲି ତାହା ସ୍ପଷ୍ଟ ହୋଇଥାଏ। ଅସଲି ଔଷଧର ରଙ୍ଗ ଏବଂ ଆକୃତି ପ୍ରତ୍ୟେକ ସମାନ ରହିଥାଏ। ତେବେ ଔଷଧର ଦାମ 10 ଟଙ୍କା ହେଉ କି 1000 ଟଙ୍କା, ବିଲ୍ ନିଅନ୍ତୁ। ଯଦି ରୋଗ ଭଲ ନ ହେଉଛି, ତେବେ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ।